ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓଁ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାଂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
बोले जगन्नाथ भगवान की नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତଜନମାନଙ୍କର ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଜୈମିନି ଋଷି ଏକ ଭାବ ଗମ୍ଭୀର ବାତାବରଣ, ବ୍ରାହ୍ମଣ, ଦେବତୀର୍ଥ, ଋଷି, ଆଚାର୍ଯ୍ୟ, ତୀର୍ଥଦ୍ରଷ୍ଟା ସମସ୍ତଙ୍କର ଗ୍ରହଣରେ ସମସ୍ତେ ଉତ୍କଣ୍ଠାର ସହିତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ବିଷୟରେ ଜୈମିନି ଋଷିଙ୍କି ପଚାରୁଛନ୍ତି। ହେ ସକଳ ଶାସ୍ତ୍ର ବିଶାରଦ ଜୈମିନି ଋଷି, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଦେବର୍ଷି ନାରଦ, ଅବନ୍ତୀ ନଗରର ସମସ୍ତ ପ୍ରଜାଗଣମାନେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସହିତ ସେ ପାବନ ଭୁବନ ବନ୍ଦିତ ଭୁବନ ମଙ୍ଗଳ ପାବନ ଭୂମି ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା କଲେ ଏବଂ ଦ୍ୱାର ଦେଶବାସିନୀ ନୃମୁଣ୍ଡବାଳିନୀ ଭଗବତୀ କଲ୍ୟାଣମୟୀ ରାଜରାଜେଶ୍ୱରୀ ଭଗବତୀ ମା ଚର୍ଚ୍ଚିକାଙ୍କର ସହିତ ସାକ୍ଷାତ ହେଇଛନ୍ତି। ମହାନଦୀ ତଟବାସିନୀ ଭଗବତୀ ଚର୍ଚ୍ଚିକା ଦେବୀଙ୍କର ଆଶୀର୍ବାଦ ଲାଭ କରି ଦେବର୍ଷି ନାରଦ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସମସ୍ତେ ଆଗକୁ ଆଗକୁ ଯାତ୍ରା ଆରମ୍ଭ କଲେ। ଅନେକ ବାଟ ଗଲା, କେତେ ନଦୀ, କେତେ ପର୍ବତ, କେତେ ଅରଣ୍ୟ ଅତିକ୍ରମ କରି ଯାଉଛନ୍ତି। ମହର୍ଷି ନାରଦ କହୁଛନ୍ତି, ହେ ରାଜନ, ଏ ଯୋଉ ପୁରୁଷୋତ୍ତମ କ୍ଷେତ୍ର, ଏହା 10 ଯୋଜନ ବିଶିଷ୍ଟ ଅଟେ। ଦକ୍ଷିଣସ୍ୟ ମହୋଦଧି ସ୍ଥିରେ ନୀଳାଚଳಂ ବିଭୂଷିତଂ 10 ଯୋଜନ ବିସ୍ତୀର୍ଣ୍ଣ ଯାବତଂ ବିରଜାମଣ୍ଡଳଂ ବୈତରଣୀ ସମାରାଭ୍ୟಂ ଯାବତ୍ ତୀର୍ଥୋ ମହୋଦଧି। ବୈତରଣୀ ତୀର୍ଥଠାରୁ ମହୋଦଧି ପର୍ଯ୍ୟନ୍ତ ଯେଉଁ ସୀମା, ଏହାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ।
ଏହା ହିଁ ପୁରୁଷୋତ୍ତମ କ୍ଷେତ୍ର। ସ୍କନ୍ଦ ପୁରାଣରେ ଏକାମ୍ର କଥାର ପ୍ରସଙ୍ଗ ଦ୍ୱାଦଶ ଅଧ୍ୟାୟରେ ଆସିଛନ୍ତି। ଯେତେବେଳେ ଯାଉଛନ୍ତି, ହଠାତ୍ ସନ୍ଧ୍ୟାବେଳରେ ପୂର୍ବାହ୍ନ ପୂଜା ସମୟ ଚାଲିଛି। ଉଡ୍ରଦେଶାଧି ଜେନାଗ୍ରେ ଗଚ୍ଛତାಂ ବିଷ୍ଣୁ ପଦ୍ଧତି ଏକାମ୍ର କାନନମ କ୍ଷେତ୍ର ମଭିଜାତ ବଳାନ୍ୱିତ। ଏହିପରି ଯାତ୍ରା କରୁ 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 ପୂର୍ବାହ୍ନ ସମୟରେ ଏକ ସ୍ଥାନ, ଏକ ଏକାମ୍ର କ୍ଷେତ୍ରରେ ଯାଇ ବିରାଜମାନ କରିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି ନାରଦଙ୍କୁ, ହେ ଦେବର୍ଷି ନାରଦ, କେଉଁଠାରେ ଘଣ୍ଟ କାହାଳମ କଳାମ ଗୀତମ ଚ ନୃତ୍ୟମ ତଥା ନାନାଦି ଘଣ୍ଟ ବାଦ୍ୟ ଶଙ୍ଖର ଶବ୍ଦ ଶୁଭାଯାଉଅଛି? କଣ ପୁରୁଷୋତ୍ତମ କ୍ଷେତ୍ର ହେଇଗଲା କି? ନୀଳାଚଳ ଧାମ ହେଇଗଲା କି? ସେ ପାବନ ଭୁବନ ମଣ୍ଡିତ ନୀଳାଦ୍ରି ନାଥଙ୍କର ସେ ପବିତ୍ର କ୍ଷେତ୍ର ହେଇଗଲା କି? ଦେବର୍ଷି ନାରଦ କହୁଛନ୍ତି, କହିଲେ ହେ ରାଜନ, ଉଡ୍ରଦେଶାଧିଜେ ଜାଗ୍ରେ ଗଚ୍ଛତାಂ ବିଷ୍ଣୁ ପଦ୍ଧତି ଏକାମ୍ର କାନନମ କ୍ଷେତ୍ର ମଭିଜାତ ବଳାନ୍ୱିତ। ଆମେ ଯେଉଁ କ୍ଷେତ୍ରରେ ଆସି ବିରାଜମାନ କରିଛେ ହେ ରାଜା, ଇଏ ହେଉଛି ପବିତ୍ର ଏକାମ୍ର କ୍ଷେତ୍ର। ଏ ଯୋଉ ପବିତ୍ର ଏକାମ୍ର କାନନ, ଇଏ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ଗୟାସୁରକୁ ବଦ୍ଧ କରି ନିଜର ଚତୁର ଅସ୍ତ୍ର ଶଙ୍ଖ ଚକ୍ର ଗଦା ପଦ୍ମ ଏହି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର 10 ଯୋଜନ ବିସ୍ତୀର୍ଣ୍ଣ ନୀଳାଚଳ ଯାବତ ବୈତରଣୀ ସମାରାଭ୍ୟ ଯାବତ ତୀର୍ଥୋ ମହୋଦଧି। ଏ ଯୋଉ 10 ଯୋଜନ ବିସ୍ତୀର୍ଣ୍ଣ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ତ ବଡ଼ ଗୁପ୍ତ କ୍ଷେତ୍ର। ଏ କ୍ଷେତ୍ରକୁ ତ ଦେବ ଋଷି ମନୁଷ୍ୟ ଦେବତା ମାନେ ମଧ୍ୟ ଏ କ୍ଷେତ୍ର ସମ୍ବନ୍ଧରେ ଜାଣିନାହାନ୍ତି। ଶ୍ରୁତି ଇତିହାସ ପୁରାଣ ମଧ୍ୟ ଆ ବିଷୟରେ ଅଗୋଚର ଅଟେ। ତ ଏ କ୍ଷେତ୍ରରେ ଗୟାସୁରକୁ ବଦ୍ଧ କରି ଭଗବାନ ଏ ଯୋଉ ଏକାମ୍ର କ୍ଷେତ୍ର ଦେଖୁଛ, ନିଜର ଚକ୍ରକୁ ଏଇ କ୍ଷେତ୍ରରେ ସ୍ଥାପନ କରିଥିଲେ। ତେଣୁ ଚକ୍ର କ୍ଷେତ୍ର ତାର ନାମ। ଅଧୁନା ଭୁବନେଶ୍ୱର ଉତ୍କଳ ଦେଶର ଓଡ଼ିଶାର ରାଜଧାନୀ ନାମରେ ସମଗ୍ର ବିଶ୍ୱରେ ପରିଚିତ ଅଟେ। ଗଦାକ୍ଷେତ୍ର ବିରଜା ମଣ୍ଡଳ, ମା ଭଗବତୀ କଲ୍ୟାଣମୟୀ ବିରଜା ଦେବୀଙ୍କର ସେଠି ପବିତ୍ର ବିଜୟସ୍ଥଳୀ, ଯେଉଁଠାରେ ମା ସତୀଙ୍କର ନାଭି ପତିତ ହୋଇଥିଲା, ନାଭି ଗୟା ନାମରେ ପରିଚିତ ଅଟେ। ଅତ୍ୟନ୍ତ ପାବନ କ୍ଷେତ୍ର ବିରଜା ମଣ୍ଡଳ। ସେ ଗଦା କ୍ଷେତ୍ର, ଚକ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର, ଶଙ୍ଖ କ୍ଷେତ୍ର ନୀଳାଚଳ ବିହାରୀ, ଯୋଉଠି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ, ଏବଂ ପଦ୍ମକ୍ଷେତ୍ର କୋଣାଦିତ୍ୟ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପ୍ରସିଦ୍ଧ ଉପାସନା ପୀଠ। ଏ ଚାରି ଗୋଟି କ୍ଷେତ୍ର ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରର ଏକ ମହତ୍ଵ କ୍ଷେତ୍ର ଅଟନ୍ତି। ହେ ରାଜନ, ଆମେ ବର୍ତ୍ତମାନ ଏକାମ୍ର ନାମକ କ୍ଷେତ୍ର, ଏକାମ୍ର କାନନଂ କ୍ଷେତ୍ର ମଭିଜାତ ବଳାନ୍ୱିତ, ଇଏ ଏକାମ୍ର କ୍ଷେତ୍ରରେ ଆମେ ଆସି ପଦାର୍ପଣ କରିଛେ। ନା ଏ ଘଣ୍ଟ କାହାଳ ହରିବୋଲ ନାରାୟଣ ଏ ଶବ୍ଦ କୁଆଡ଼େ ଶୁଭୁଛି? ବୋଲେ ଜଗନ୍ନାଥ ଭଗବାନ କି। ପୂର୍ବାହ୍ନ ପୂଜା ସମୟେ କୋଟିଲିଙ୍ଗେରସ୍ୟ ବୈ ଚର୍ଚରି ଶଙ୍ଖ କାହାଳଂ ମୃଦଙ୍ଗଂ ମୁରୁଜଧ୍ୱନି। ଭଗବାନ ଶଙ୍କରଙ୍କର କୋଟିଲିଙ୍ଗେଶ୍ୱର, ହେ ରାଜନ, ଏଠି କୋଟିଲିଙ୍ଗେଶ୍ୱର ବିରାଜମାନ କରିଛନ୍ତି ଏବଂ ତାଙ୍କର ପୂର୍ବାହ୍ନର ପୂଜାର ସମୟ ଇଏ। ଚର୍ଚରୀ ଶଙ୍ଖ କହାଳ କଳା ଗୀତಂ ଚ ନୃତ୍ୟಂ ତଥା ମୃଦଙ୍ଗ ମୁରଜ ଧ୍ୱନିରେ ସମଗ୍ର ଏକାମ୍ର କ୍ଷେତ୍ର, ସମର ଏକାମ୍ର ଭୁବନ ମଣ୍ଡଳ ପ୍ରକମ୍ପିତ ହେଉଛି। ନା ଏ କ୍ଷେତ୍ରର ମହତ୍ଵ କ'ଣ? ନାରଦ କହୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, କହିଲେ ହେ ରାଜନ, ସର୍ବରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟ। ମନୁଷ୍ୟ ଯାହା ଦେବତାମାନଙ୍କୁ ଯାହା ଅଗୋଚର, ମନୁଷ୍ୟ ବା କ'ଣ ତା ବିଷୟରେ ଜାଣିପାରେ? ତଥାପି ହେ ରାଜନ, ଆପଣ ଅହୋ ଭାଗ୍ୟବନ୍ତ ପୁରୁଷ। ଆପଣ ପିତୃପିତାମହଙ୍କର ଆଶୀର୍ବାଦରୁ, ଦେବ ଋଷି ମନୁଷ୍ୟଙ୍କର ଆଶୀର୍ବାଦରୁ, ପ୍ରଜାମାନଙ୍କର ସ୍ନେହ ଶ୍ରଦ୍ଧାରୁ ଆପଣ ଏପରି ଏକ ମହାନ ପବିତ୍ର ପୁଣ୍ୟତୟା ଭୁବନବନ୍ଦିତ ଏକାମ୍ର କ୍ଷେତ୍ରରେ ଆସି ବିରାଜମାନ କରିଛନ୍ତି। ଏ କ୍ଷେତ୍ରରେ ଭଗବାନ କୋଟିଲିଙ୍ଗେଶ୍ୱର ବିରାଜମାନ କରିଛନ୍ତି। ଲିଙ୍ଗରାଜଙ୍କର ନାମରେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଖ୍ୟାତ ଅଟନ୍ତି। ନା ସେ କ୍ଷେତ୍ରରେ କିପରି ବିରାଜମାନ କଲେ? ନା ସେ ଭୟଭୀତ ହୋଇ ଭଗବାନ ବିଷ୍ଣୁଙ୍କର ଆଦେଶରେ ସେ କ୍ଷେତ୍ରରେ ଉମାଙ୍କର ସହିତ ବା ଯୋଗମାୟାଙ୍କର ସହିତ ଉମାଙ୍କର ସହିତ ଏ କ୍ଷେତ୍ରରେ ସେ ବାସ କରିଛନ୍ତି। ସଂସାରର ସଂହାରକର୍ତ୍ତା ସତ୍ୟମ ଶିବମ ସୁନ୍ଦର ଭଗବାନ ଶିବ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ। ସମଗ୍ର ସମସ୍ତଙ୍କର ସେ ପରମ ବ୍ରହ୍ମ ବିଷ୍ଣୁଙ୍କର ପରମ ଭକ୍ତ, ଅନାଦି କାଳରୁ ସେ ବିରାଜମାନ ଏବଂ ସୃଷ୍ଟି ସ୍ଥିତି ପ୍ରଳୟ କର୍ତ୍ତା ସିଏ, ସତ୍ୟମ ଶିବମ ସୁନ୍ଦର ସିଏ। ସିଏ ଫେରେ କାହାକୁ ଭୟ କରିଛନ୍ତି? ସିଏ କାହାକୁ ଭୟ କରି ଏ କ୍ଷେତ୍ରରେ ଆସି ନିବାସ କରିଛନ୍ତି? ଏ କଥା ଶ୍ରବଣ କରି ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ହେ ଦେବର୍ଷି ନାରଦ, କୃପୟା କରି ଆପଣଙ୍କର କୃପା ଯଦି ଦୟା ପୂର୍ବକ ଆପଣ ମୋତେ ମୋ ମନ ଭିତରେ ଥିବା ଶଙ୍କା ଆଶଙ୍କାକୁ ଦୂରୀଭୂତ କରନ୍ତୁ। ଯେ ସଂସାରର ପ୍ରଳୟକର୍ତ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସତ୍ୟମ ଶିବମ ସୁନ୍ଦରମ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ଭଗବାନ ଶଙ୍କର, ସେ କାହିଁକି ଭୀତଗ୍ରସ୍ତ ହୋଇ ଭୟଭୀତ ହୋଇ ଏପରି ଏକ ଏକାମ୍ର କ୍ଷେତ୍ରରେ ଉମାଙ୍କର ସହିତ ବାସ କରିଛନ୍ତି? କଥଂସ ଭୀତ ଗିରିଶ କମ୍ବା ଶରଣମାଗତ ବଦାରಂ ତ୍ରିପୁରಂ ଘୋରಂ ଶରଣୈକେନ ପୁରା। କଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଅତ୍ର ମେ ବିସ୍ମୟ ଜାତ, ମତେ ବିସ୍ମୟ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। କଥସୋ ଭୀତ ଗିରିଶ କମ୍ବା ଶରଣମାଙ୍ଗତ। ଭଗବାନ ଗିରିଜାପତି ଭଗବାନ ଶଙ୍କର ଦବାହಂ ତ୍ରିପୁରಂ ଘୋରମ ଶରଣୈକେନ ଯଃ ପୁରାହ। ସେ କାହାର ଶରଣରେ ପଶୁଛନ୍ତି? କାହାକୁ ଭୟଭୀତ କରିଛନ୍ତି? ସେ କାହିଁକି ଭୟଭୀତ ଏ କ୍ଷେତ୍ରରେ, ଏକାମ୍ର କ୍ଷେତ୍ରରେ ବିରାଜମାନ କରିଛନ୍ତି? ହେ ଦେବର୍ଷି, ଏ କଥା ଶ୍ରବଣ ପରେ ମୋ ମନ ଭିତରେ ବଡ଼ ବିସ୍ମୟ ଜାତ ହେଉଛି। ଅତ୍ର ମେ ବିସ୍ମୟ ଜାତ ଶ୍ରୋତୁମିଚ୍ଛାମି ତତ୍ତ୍ୱତଃ। କଲେ ମୋ ମନ ଭିତରେ ବିସ୍ମୟ ଜାତ ହେଉଛି ଏବଂ ଶ୍ରୋତୁମେ ଛାମି ତତ୍ତ୍ୱତଃ, ଏ ବିଷୟରେ ଶ୍ରବଣ କରିବା ପାଇଁ ମୋର ଆଗ୍ରହ ପ୍ରବଳରୁ ପ୍ରବଳ ଜାତ ହେଉଛି। ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏ କଥାକୁ ଶ୍ରବଣ କରି କହୁଛନ୍ତି, ହେ ରାଜନ, ଇଏ ବଡ଼ ବିଚିତ୍ର କଥା।
କାଳಂ କଳୟତାମହಂ, କାଳର ଚକ୍ରରେ ଏ ସଂସାର ସବୁବେଳେ ଘୁରି ବୁଲୁଛି। କେତେବେଳେ କାହାକୁ କୋଉଠି ନେଇ କାଳ ଥୋଇବ ତାହା ଏ କାଳର କାଳିଆ ସାନ୍ତଙ୍କୁ ହିଁ ଜଣା। କାଳಂ କଳୟତାମହಂ, ପରମ ବ୍ରହ୍ମ ସେ ହେଉଛନ୍ତି ନିଜେ କାଳ ଏବଂ କାଳକୁ ନିୟନ୍ତ୍ରଣ କରନ୍ତି। ଯେ ଦୀନହୀନ ଅକିଞ୍ଚନ ମନୁଷ୍ୟ ଯାହାର ଚରଣରେ ଶରଣ ପଶିଥାଏ, ଯେ ଅକାଳ ମୃତ୍ୟୁ ହରଣ କର୍ତ୍ତା, ସର୍ବବ୍ୟାଧି ନିବାରଣ କର୍ତ୍ତା, ଯାହାଙ୍କର ଭୟରେ ସମଗ୍ର ତ୍ରିଭୁବନ କମ୍ପମାନ ହୁଏ, ସେ ପୁଣି ଆଜି ଭୟଭୀତ। ଅତ୍ର ମେ ବିସ୍ମୟ ଜାତ। ଏ କଥା ଶୁଣିକିରି ହେ ସଜ୍ଜନ, ଆପଣମାନେ ମଧ୍ୟ ବିସ୍ମୟ ଜାତ ହଉଥିବ ହୃଦୟ ଭିତରେ କି ନାହିଁ? ଆରେ ଭଗବାନ ଶଙ୍କର ସିଏ ତ ସିଏ ପୁଣି ଭୟଭୀତ ହୋଇ ଉଦାରମ ତ୍ରିପୁରମ ଘୋରମ ଶରଣୈକୈନ ଚହ ପୁରାହ, ସିଏ ପୁଣି କାହାର ଶରଣରେ ପଶୁଛନ୍ତି? ଆମେ ଆଉ କାହା କଥା କହିବା? ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ହେ ରାଜନ, ଏ ଏକାମ୍ର କ୍ଷେତ୍ରରେ ଟିକେ ଉପବେଶନ କର। ଏ ଏକାମ୍ର କ୍ଷେତ୍ରରେ ତମ ମନ ଭିତରେ ଯେଉଁ କୌତୂହଳ ପ୍ରକାଶ ପାଉଛି, ବିସ୍ମୟତା ପ୍ରକାଶ ପାଉଛି, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ମନ ଭିତରେ ଯେପରି ବିସ୍ମୟ ଜାତ ହେଉଛି, ଆଜି ଆମେ ସମସ୍ତ ଶ୍ରୋତା ମଣ୍ଡଳୀମାନଙ୍କର ହୃଦୟରେ ମଧ୍ୟ ସେଇ ବିସ୍ମୟ ଜାତ ହେଉଛି ଯେ ଭଗବାନ ଶଙ୍କର ସିଏ ପୁଣି କାହା ଭୟଭୀତ ହୋଇ, କାହାର ଶରଣାଗତ ନେଇ, କାହାର ନିର୍ଦ୍ଦେଶରେ ଏହି ପବିତ୍ର ଏକାମ୍ର କ୍ଷେତ୍ରରେ ଆସି ବିରାଜମାନ କରିଛନ୍ତି ମା ଉମାଙ୍କର ସହିତ। ଆପଣଙ୍କର ବିସ୍ମୟ ଜାତ ହଉନି? ମୋର ତ ଜାତ ହଉଛି। ଏହା ଏକ ସ୍ୱାଭାବିକ ଘଟଣା। ବୋଲେ ଜଗନ୍ନାଥ ଭଗବାନ କି। ଦେବର୍ଷି ନାରଦ କହୁଛନ୍ତି, ହେ ରାଜନ, କାଶୀ ରାଜା ଭଗବାନ ଶଙ୍କରଙ୍କର ଅତୀବ ପ୍ରିୟ ଅଟନ୍ତି। ଯେପରି ଭଗବାନଙ୍କର ଆମର ଉତ୍କଳର ରାଜା ଗଜପତିଙ୍କୁ ଆମେ ଚଳନ୍ତି ବିଷ୍ଣୁ ବୋଲି ପ୍ରତିପାଦିତ କରିଥାଉ, ଆଜି ପର୍ଯ୍ୟନ୍ତ ମଧ୍ୟ କାଶୀ ନରେଶଙ୍କୁ ଭଗବାନ ଶଙ୍କରଙ୍କର ରୂପରେ ଲୋକମାନେ ମାନ୍ୟତା ଦିଅନ୍ତି। ଆଜି ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରୁ ଯେତେବେଳେ ରାଜତନ୍ତ୍ର ଉଠିଗଲା, ରାଜଶାସନ ଉଠିଗଲା, କେବଳ ଏହି ଯୁଗରେ କାଶୀ ରାଜାଙ୍କର ରାଜତନ୍ତ୍ର ରହିଅଛି ଆଜି ପର୍ଯ୍ୟନ୍ତ। କାଶୀ ନରେଶ, କାଶୀରେ ରାମନଗର ହେଉଛି ତାଙ୍କର ଗଡ଼, କାଶୀ ଦୁର୍ଗ। ସେ ରାମନଗରର ସମସ୍ତ କର ଖଞ୍ଜନା ଆଜି ପର୍ଯ୍ୟନ୍ତ କାଶୀ ରାଜା ଆଦାୟ କରୁଛନ୍ତି। ପ୍ରତ୍ୟେକ ଦିନ ତାଙ୍କର ପତାକା ଧ୍ୱଜ ଉତ୍ତୋଳନ ହେଉଛି। ସିଏ ଯେତେବେଳେ ହାତୀ ଉପରେ ବସି ବିରାଜମାନ କରି ଯାତ୍ରା କରନ୍ତି, ଲୋକମାନେ ହର ହର ମହାଦେବ କହି ତାଙ୍କୁ ସମ୍ବୋଧନ କରନ୍ତି। ଏବଂ କାଶୀର ସେ ହେଉଛନ୍ତି ଚଳନ୍ତି ଶିବ ରୂପରେ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ ତାଙ୍କୁ ସମ୍ମାନ ଦିଅନ୍ତି। ଏବଂ ରାଜତନ୍ତ୍ର ସମଗ୍ର ଭାରତ ବର୍ଷରୁ ଗଣତନ୍ତ୍ରର ପ୍ରଭାବରେ ଲୋପ ପାଇଲେ ମଧ୍ୟ କାଶୀ ରାଜାଙ୍କର ରାଜତନ୍ତ୍ର ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ହୋଇ ରହିଅଛି। ଗୀତାରେ ମଧ୍ୟ ରହିଛି, କାଶୀ ରାଜାଶ୍ଚ ବୀର୍ଯ୍ୟବାନ। କାଶୀ ରାଜା ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ସେ ଦିନେ ଉଗ୍ର ତପସ୍ୟା କଲେ। ନାରଦ କହୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, କହିଲେ, ହେ ରାଜନ, ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସନ୍ତୋଷ କରିବା ପାଇଁ ଉଗ୍ର ଭଗବାନ ମହାଦେବଙ୍କୁ ସନ୍ତୁଷ୍ଟ କରି ଉଗ୍ର ତପସ୍ୟା ସାଧନ କଲେ। ଏପରି ତପସ୍ୟା କଲେ ଯେ ଭଗବାନ ଶଙ୍କର ତାଙ୍କ ପାଖରେ ଆସି ଦଣ୍ଡାୟମାନ ହେଲେ। ଶମ୍ଭୁ ସନ୍ତୋଷୟ ମାସ ତପସୟ ଗ୍ରତବାଇ ପ୍ରଭୁ।
ଭଗବାନ ଶଙ୍କର କାଶୀରାଜାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଲେ। ଉଗ୍ର ତପସ୍ୟାରେ ସନ୍ତୁଷ୍ଟ ହୋଇ ଶମ୍ଭୁ ସନ୍ତୋଷୟ ମାସ ତପସତ୍ ଗ୍ରେତମୟୀ ପ୍ରଭୋ। ଭଗବାନ ଶଙ୍କର କାଶୀ ରାଜାଙ୍କ ଉପରେ ସନ୍ତୁଷ୍ଟ ଲାଭ କରି ଆସି ପହଞ୍ଚିଲେ କାଶୀ ରାଜାଙ୍କର ସମ୍ମୁଖରେ। ଭଗବାନ ଶଙ୍କର ପଚାରିଲେ, ହେ ରାଜନ, ହେ ଭକ୍ତ, କାହିଁକି ତମେ ତପସ୍ୟା କରୁଛ ଏଠି ବସିକିରି? ତମେ ତ ଅତି ମୋର ପ୍ରିୟ ଅଟ, କଣ ତମର ଆବଶ୍ୟକ ପଡ଼ିଲା? ଜରାସନ୍ଧ ପୁରଗଣା ରାଜ୍ୟಂ ଜେତାରମୁଚ୍ୟତୌ ସଂଗ୍ରାମେ ପରିହସ୍ୟମ୍ୟତେ ବିସନ୍ଧାୟ ପାର୍ଥିବ। କାଶୀ ରାଜା ଯେତେବେଳେ ଭଗବାନ ଶଙ୍କରଙ୍କୁ ସମ୍ମୁଖ ଭାଗରେ ଦର୍ଶନ କରୁଛନ୍ତି, କରଚରଣಂ କୃତಂ ମାಂ କାୟଜಂ କର୍ମଜಂ ମାಂ ଶ୍ରବଣ ନୟନଜಂ ମାಂ ମାନସବାಂ ପରାର୍ଥಂ ବିହିତମ ଅବହିତಂ ମାಂ ସର୍ବମେତତ୍କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଭଗବାନ ଶଙ୍କରଙ୍କୁ ପ୍ରଣିପାତ କରି ଭଗବାନ ଶଙ୍କର ପଚାରୁଛନ୍ତି, ହେ ବତ୍ସ, ତୁମେ ଏତେ ବିକଳ ହୋଇ ଏପରି ଉଗ୍ର ତପସ୍ୟା କାହିଁ କରୁଛ? କ'ଣ ଉଦ୍ଦେଶ୍ୟ ତୁମର? କ'ଣ ପାଇବା ପାଇଁ ତୁମେ ତପସ୍ୟା କରୁଛ? ଯାହା ଆବଶ୍ୟକ ମତେ ତୁମେ ମାଗ, ମୁଁ ହୃଦୟ ଖୋଲିକିରି ଆପଣଙ୍କୁ ତମକୁ ବରଦାନ ପ୍ରଦାନ କରିବି। ଜରାସନ୍ଧ ପୁରଗଣା ରାଜ୍ୟಂ ଜେତାରମୁଚ୍ୟତୌ ସଂଗ୍ରାମେ ପରିଷ୍ୟ ମ୍ୟତ୍ୟୋ ବିସନ୍ଧାୟ ପାର୍ଥିବ। କହିଲେ, ହେ ଶଙ୍କର ପ୍ରଭୁ, ହେ ସତ୍ୟ, ହେ ଶିବ, ହେ ସୁନ୍ଦର, ହେ ମୋର ଭବ ପ୍ରାଣ, ହେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ, ହେ ଭଗବାନ ଶଙ୍କର, ମୋର ଏତିକି ମାଗୁଣି ଆପଣଙ୍କୁ ଯେ ଜରାସନ୍ଧ, କଂସ, ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ ଏ ସମସ୍ତ ଅସୁରଗଣମାନଙ୍କୁ ଯିଏ ହନ୍ତାର, ଯିଏ ହତ୍ୟା କରିଛି, ଯିଏ ମାରିଛି, ମୁଁ ତାଙ୍କ ସହିତ ଯୁଦ୍ଧ କରି ତାର ବିନାଶ କରିବି। ଏହା ହେଉଛି ମୋର ଭାବନା। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।